2024-25ର ବିହାର ରାଜନୀତିର ଏକ ବିଚିତ୍ର ଘଟଣା। ଆରଜେଡି ଭାବିଥିଲା ଭୋଜପୁରୀ ଗାୟକ, ୟୁଟ୍ୟୁବର, ଇନଫ୍ଲୁଏନ୍ସର, ଯୁବ ଭୋଟର, ନିଶ୍ଚିତ ବିଜୟ ଫଳାଫଳ ମିଳିବ। କିନ୍ତୁ ଫଳାଫଳ ବିପରୀତ ହେଲା। ଆରଜେଡି ପୂର୍ବ ଅପେକ୍ଷା ଆହୁରି କମ୍ ଆସନରେ ବିଜୟୀ ହେଲା। ନିର୍ବାଚନ ପରାଜୟ ପରେ ଆରଜେଡି 14 ଜଣ ଭୋଜପୁରୀ ଗାୟକଙ୍କୁ ଏବେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। କିନ୍ତୁ କାହିଁକି? କାରଣ ସେମାନଙ୍କ ଭୂମିକା ଗଣମାଧ୍ୟମ ଓ ସୋସିଆଲ ମିଡ଼ିଆରେ ଲାଭକାରୀ ହୋଇନଥିଲା। ମତଦାନ କେନ୍ଦ୍ରରେ ସେଥିର ପ୍ରଭାବ ଶୂନ୍ୟ ହୋଇଯାଇଥିଲା। ତାଙ୍କ ଗୀତ, ଶୋ, ଭିଡ଼ିଓ ସବୁ ଦେଖାଯାଉଥିଲା, କିନ୍ତୁ ଭୋଟରେ ଲାଭ ହୋଇନଥିଲା। ଆରଜେଡି ଆଉ ଗୋଟିଏ ଭୁଲ କରିଥିଲା, କ୍ୟାଡରକୁ ଅବହେଳା, ଗ୍ଲାମର ଫେସ୍କୁ ଅଧିକ ଭରସା କରିଥିଲା। ଏହି ଭୁଲ ସବୁଠାରୁ ବିପଜ୍ଜନକ, କାରଣ ଯେଉଁ ଦଳର କର୍ମୀ ନିର୍ଭର ଧାରା ନାହିଁ, ସେ ଦଳର ଦୀର୍ଘକାଳୀନ ରାଜନୀତି ଆୟୁଷ କମିଯାଏ।